କେତେ ଦିନ ହେଲା ରହିଲଣି?
ମୋର ଏବେ 4 ମାସ ହେଲାଣି ଅଛି।
ହଁ, ତମ ପୁରା ନାଁଟା?
ସ୍ନେହା ଜେନା।
ଏ ଯେଉଁ ସେଣ୍ଟରର ନାଁଟା କ'ଣ?
ଫିଜିଓ ପ୍ଲସ୍।
ଫିଜିଓ ପ୍ଲସ୍।
ପ୍ଲସ୍।
ଡକ୍ଟରଙ୍କ ନାଁ?
ଅନିରୁଦ୍ଧ ଡାକୁଆ।
ପେସେଣ୍ଟ ମାନେ ଆସୁଛନ୍ତି, ଭଲ ହେଇକି ମଧ୍ୟ ଯାଉଛନ୍ତି?
ହୁଁ।
ଫିଜିଓ କ'ଣ କ'ଣ ସବୁ ଫିଜିଓଥେରାପିରେ ଟ୍ରିଟମେଣ୍ଟ ହେଉଛି?
ସବୁ ହେଉଛି, spondylitis, lower back ache, upper back ache, osteoarthritis, ସବୁ ପେନ୍ ପାଇଁ ଅଛି।
ଅଛି। ଆଉ ନୂଆ କିଛି ନାହିଁ?
ପାରାଲିସିସ୍ କେସ୍ ବି ହୁଏ। ଆଙ୍କଲ୍ ପାଇଁ ବି ଥାଏ। ସୋଲ୍ଡର ପେନ୍, ଆଙ୍କଲ୍ ପେନ୍।
ଏସବୁ ବି ଅଛି। ତମେ ସବୁ ଟ୍ରେନ୍ ପୁରା ଅଛି।
ହୋଲ୍ ବଡି ଟ୍ରିଟମେଣ୍ଟ ଅଛି।
ଆଉ ଏ ଯେଉଁ ଫେସିଆଲ କ'ଣ ଗନ୍ ଲେଖା ହେଇଛି ଏଇଠି?
ଏଇଟା ଭାଇବ୍ରେଟରଟା। ଭାଇବ୍ରେସନ୍ ପାଇଁ, ମସଲ୍ ଷ୍ଟିଫ୍ ହେଇଯାଇଥାଏ, ପେନ୍ ଥାଏ ତ ଭାଇବ୍ରେଟର।
ହୁଏ। ତାପରେ ଯେଉଁମାନଙ୍କର ମେରୁଦଣ୍ଡ ପେନ୍ ହେଉଥିବ, ସେମାନଙ୍କ ପାଇଁ କ'ଣ?
ଟ୍ରାକ୍ସନ୍ ଅଛି।
ଟ୍ରାକ୍ସନ୍ ଅଛି।
ଟ୍ରାକ୍ସନ୍ ଅଛି, ହଟ୍ ପ୍ୟାକ୍ ଅଛି। ସବୁ ଆଡ଼ଭାନ୍ସ ମେସିନ୍ ଗୁଡ଼ା ଅଛି।
ସ୍ପଣ୍ଡିଲାଇଟିସ୍ ପାଇଁ କିଛି ବ୍ୟବସ୍ଥା?
ସବୁ ଅଛି।
ଅଛି। ଲୁମ୍ବାର ପେନ୍?
ଅଛି।
ଏଇଟା ପାଇଁ?
ଲୁମ୍ବାର ପାଇଁ ବି ଟ୍ରାକ୍ସନ୍ ଅଛି, ଟେନ୍ସ ବି ଅଛି। ଆଇଏଫ୍ଟି ବି ଦିଆ ହୁଏ। ଲେଜର ଟ୍ରିଟମେଣ୍ଟ ବି ଅଛି।
ତ ତା ବାଦେ ତମେ ପୁରା ଏକ୍ସପିରିଏନ୍ସ ହେଇଗଲଣି। ଏ ତ ଟ୍ରିଟମେଣ୍ଟ କରୁଛ, ମୁଁ ଦେଖୁଛି। ଆଉ ଯାହା ହଉ, ଇ କାର୍ଯ୍ୟକ୍ରମ ଭଲରେ ଚାଲିଛି। ପେସେଣ୍ଟ ବି ଆସୁଛନ୍ତି?
ଆସୁଛନ୍ତି।
ପେସେଣ୍ଟ ମାନଙ୍କର ମତାମତ କ'ଣ ରହୁଛି?
ଆସୁଛନ୍ତି, ଏବେ ତ ଜଣେ ଦୁଇ ଜଣ ଭଲ ହେଇକି ଗଲେଣି। ହୋମ୍ ଭିଜିଟ୍ ବି ରହେ।
ଓ, ହୋମ୍ ଟ୍ରିଟମେଣ୍ଟ ବି ଯାଅ? ହଁ।
ଆସୁଛୁ, ଯାଉଛୁ।
ଯାଉଛ।
ସାର୍ ବି ଯାଆନ୍ତି। ସମସ୍ତେ ଯାଉଛୁ।
ତମେ ବି ଯାଅ?
ହଁ।
ହଁ, ଏ ଗୋଟେ ସେଣ୍ଟର ପ୍ଲେସ୍, ଲୋକ ସବୁ ଜାଣିଲେଣି ନା?
ହଁ, ଜାଣିଲେ।
ଜାଣିଲେଣି ଧୀରେ ଧୀରେ।
ଧୀରେ ଧୀରେ ଜାଣୁଛନ୍ତି।
ଜାଣୁଛନ୍ତି, ଯେଉଁମାନେ ଉପକାର ପାଉଛନ୍ତି ସେମାନେ ଆସୁଛନ୍ତି।
ଆସୁଛନ୍ତି।
ଗୋଟେ ଭଲ ସେଣ୍ଟର ଫିଜିଓ ଫିଜିଓ ପ୍ଲସ୍, physiotherapy ଉପରେ ଟ୍ରିଟମେଣ୍ଟ ସବୁ ରହିଛି।
ପ୍ଲସ୍।
ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହୁଛି।
ରହିଛି।
ରହିବା ପାଇଁ କିଛି ବ୍ୟବସ୍ଥା କ'ଣ କରାହେଉଛି କି?
ଚାଲିଛି।
ଯୋଜନା ଚାଲିଛି।
ଯୋଜନା ଚାଲିଛି।
ରହିବେ?
ରହିବେ।
ଦୂର ଦୂରାନ୍ତରୁ ପେସେଣ୍ଟ, ଗ୍ରାମାଞ୍ଚଳରୁ ଯଦି ପେସେଣ୍ଟ ଆସନ୍ତି, ରହିବେ।
ଆସିଲେ ରହିବେ।
ସେମାନଙ୍କ ପାଇଁ ବ୍ୟବସ୍ଥା ହେଲେ ସେମାନେ ସୁବିଧାରେ ଆସି ଟ୍ରିଟମେଣ୍ଟ।
ଚାଲିଛି।
ଅନ୍ତତଃ ମିନିମମ୍ ଏଇ ଯେଉଁ କାର୍ଯ୍ୟକ୍ରମରେ ମିନିମମ୍ ଗୋଟେ ଟ୍ରିଟମେଣ୍ଟ 5-10 ଦିନ ଲାଗୁଥିବ ନା?
15 ଦିନ ଏମିତି, ମିନିମମ୍ 15-20 ଦିନ ଲାଗିଯାଏ।
ଲାଗିଯାଏ। ତାପରେ କିଛି ସୁଫଳତା ଧୀରେ ଧୀରେ ଆସିବ।
ସେ ଭଲ ହେଇକି ଜଣାପଡ଼େ, ନିଜେ ପେସେଣ୍ଟ ଜାଣିଦିଏ କ'ଣ ଡିଫରେନ୍ସ ଥାଏ।
ଯାହା ହଉ। ସ୍ନେହା, ତମ ଘରେ ଆଉ କିଏ ଅଛନ୍ତି?
ଘରେ ମମି, ଭଉଣୀ ଜଣେ।
ବାବା?
ବାବା ନାହିଁ।
ବାବା ନାହିଁ। ଯାହା ହଉ, ଗୋଟେ ତମେ ଗୋଟେ ସେବା ମନୋବୃତ୍ତିରେ ଏ ବୟସରୁ ତମେ ନିଜକୁ ଉତ୍ସର୍ଗୀକୃତ କରିଛ। ଧନ୍ୟବାଦ।
Thank you.
ଯାହା ହଉ, ଏହା ଆମର ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିରେ ପ୍ରସାରିତ ହେବ।